ଏଇଟା ଆମେ ଲଞ୍ଚ କରିଛୁ ଅଶ୍ୱିନୀ ୱେଲନେସ୍। ଏଇଟା ହେଉଛି ଅଶ୍ୱିନୀ ହସ୍ପିଟାଲର ସବୁଠୁ ନୂଆ venture। Nalco Square, the heart of the ସିଟିରେ ଆମେ ଗୋଟେ ୱେଲନେସ୍ ସେଣ୍ଟର ଖୋଲୁଛୁ। ତା ପର୍ପସ୍ ହେଉଛି, ଆମେ ଇଲନେସ୍ ବହୁତ ଟ୍ରିଟ୍ କଲୁ, ବଟ୍ ସେଥିରେ ଲୋକ ପୁରା ଭଲ ହେବା ପାଇଁ କି ତାଙ୍କର ୱେଲନେସ୍ରେ ଫୋକସ୍ ଦରକାର। ଆମର ଚାରିଟା ଡିଫରେଣ୍ଟ ବ୍ରାଣ୍ଡସ୍ ଅଛି। ଗୋଟେ ଏସ୍ଥେଟିକ୍ ଅର୍ ସ୍କିନ୍ କ୍ଲିନିକ୍ ଅଛି। ସ୍କିନ୍ କ୍ଲିନିକ୍ରେ ଆମେ laser, hair removal, depigmentation, anti ageing ଏଭଳିଆ ବହୁତ ଟ୍ରିଟମେଣ୍ଟ ଦେଉଛୁ। ଆମ ଡର୍ମାଟୋଲୋଜିଷ୍ଟ ଅଛନ୍ତି, କସ୍ମେଟୋଲୋଜିଷ୍ଟ ଅଛନ୍ତି ଆଉ ବହୁତ ପପୁଲାର ଡର୍ମାଟୋଲୋଜିଷ୍ଟ ଅଛନ୍ତି। ତା ତଳେ ଗୋଟେ ଅଛି ସୁଗର କଣ୍ଟ୍ରୋଲ, ଗୋଟେ ଡାଇବେଟିସ୍ ଫୋକସ୍ କ୍ଲିନିକ୍, ଯେଉଁଥିରେ ଆମେ ଡାଇବେଟିସ୍ ଆରାଉଣ୍ଡ ଯେତିକି ବି ଇସ୍ୟୁଜ୍ ଅଛି, not only endocrinologist, diabetologist, but also ophthalmology etcetera, ଯେଉଁଟାକି ତା ରିଲେଟେଡ୍ କଣ୍ଡିସନ୍ସ ତାକୁ ସାଥିରେ ଟେଷ୍ଟିଂ, ମେଡ଼ିକେସନ୍, ଏ ସବୁ ଗୁଡ଼ାକୁ ମିଶିକି ଗୋଟେ ହୋଲସମ୍ ପ୍ୟାକେଜ୍ ଭଳିଆ କରିକି ଡାଇବେଟିସ୍କୁ ମ୍ୟାନେଜ୍ କରିବାକୁ ଆଟେମ୍ପ୍ଟ କରୁଛୁ। ତାପରେ ଆମର ଅଛି ସିଟି କ୍ଲିନିକ୍, ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ କନସଲଟେସନ୍ କ୍ଲିନିକ୍, ଯେଉଁଥିରେ ଆମେ ଏକ୍ଜିଷ୍ଟିଂ ଆମର ଯେଉଁ ଅଛି କାର୍ଡ଼ିଓଲୋଜି, ପଲମୋଲୋଜି, ୟା ଛଡ଼ା ନୂଆ କିଛି ଜିନିଷ ଆଡ଼୍ କରୁଛୁ, ଯେମିତିକି counselling, mental health, pain clinic, ଯେଉଁଟା ଆମର କ୍ରନିକ୍ ପେନ୍ ଅଛି। ଆଉ ତା ତଳେ ଗୋଟେ ବହୁତ ବଡ଼, I think, ଯେଉଁଟାକି ଭୁବନେଶ୍ୱର ଓଡ଼ିଶାର ସବୁଠୁ ବଡ଼ ଫାର୍ମାସି, ଯେଉଁଥିରେ କି ଆମର ସବୁ ପ୍ରକାର ପ୍ରେସକ୍ରିପସନ୍ ମାନେ ମେଡ଼ିସିନ୍ସ ତ ରହିଛି, ତା ଛଡ଼ା men's health product, women's health product, pet products ଆଉ ଏସବୁ ପ୍ରଡ଼କ୍ଟସ୍, ୱେଲନେସ୍ ପ୍ରଡ଼କ୍ଟସର ଗୋଟେ ଫାର୍ମାସି ବି ରହିଛି। ଆମେ ଏଇଟା ତିଆରି କରୁଛୁ ଭୁବନେଶ୍ୱରର ଲୋକମାନଙ୍କୁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଯେ ୱେଲନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଯେତେ ପର୍ଯ୍ୟନ୍ତ ଦେହ ଖରାପ ହେଇଛି ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ନିଜ ୱେଲନେସ୍ରେ ଇନଭେଷ୍ଟ କରନ୍ତୁ।